ସମ୍ବଲପୁର ଯିବା। ସମ୍ବଲପୁର ଗ୍ରୀନ୍ ଜୋନ୍ ଭିତରେ ରହିଛି ଏବଂ ସେଠି କ'ଣ ଚିତ୍ର ଆଜି ରହିଛି, ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହିଛନ୍ତି ସମ୍ବଲପୁର ସିଧାସଳଖ। ଗୁଣମଣି, କ'ଣ ଦୃଶ୍ୟ ଆଜି ସମ୍ବଲପୁରରେ?
ହଁ, ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଯେହେତୁ ସମ୍ବଲପୁର ପାଇଁ ମଧ୍ୟ ଏଇଟା ଗୋଟେ ଖୁସିର ଖବର, କାହିଁକିନା ସମ୍ବଲପୁର ଗ୍ରୀନ୍ ଜୋନ୍ରେ ରହିଛି। କିନ୍ତୁ ଗ୍ରୀନ୍ ଜୋନ୍ରେ କେଉଁ ସବୁ ଦୋକାନ ଖୋଲା ରହିବ, କେଉଁ କେଉଁ ଜିନିଷ ଖୋଲା ରହିବ, ସେ ନେଇ ସମ୍ବଲପୁର ବାସିନ୍ଦା ଏବେ ମଧ୍ୟ 10ଟା ସୁଦ୍ଧା ବନ୍ଦରେ ଅଛନ୍ତି। ମୁଁ ଏଇଥିପାଇଁ ଏ କଥା କହୁଛି କି ସ୍ଥାନୀୟ ପ୍ରଶାସନ ଉପରେ ମଧ୍ୟ କିଛିଟା ଜିନିଷ ନିର୍ଭର କରୁଥିଲା କି ସ୍ଥାନୀୟ ପ୍ରଶାସନ କେଉଁ କେଉଁ ଜିନିଷକୁ ଅନୁମତି ଦେବ, କାହାକୁ ଅନୁମତି ଦେବ ନାହିଁ। ଯେମିତି ସେଲୁନ୍ କଥା କୁହନ୍ତୁ ଆପଣ, ମଦ ଦୋକାନ କଥା କୁହନ୍ତୁ, ଚା ଦୋକାନ କୁହନ୍ତୁ, ଏସବୁ ଜିନିଷକୁ ନେଇକି ସ୍ଥାନୀୟ ପ୍ରଶାସନ ଉପରେ ନିର୍ଭର କରୁଥିଲା। ତ ସମ୍ବଲପୁର କ୍ଷେତ୍ରରେ କିନ୍ତୁ ସେଇଆ ଘଟିଛି। ଏପର୍ଯ୍ୟନ୍ତ ନା ମହାନଗର ନିଗମ ପକ୍ଷରୁ କୌଣସି ସୂଚନା ମିଳିଛି ଯେ ବ୍ୟବସାୟୀମାନେ କ'ଣ ଖୋଲିବେ, କ'ଣ ଖୋଲିବେ ନାହିଁ, ଏବଂ ନା ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ଉତ୍ତର ରଖିଛି ଏପର୍ଯ୍ୟନ୍ତ। ସେଇଥିପାଇଁ ସମସ୍ତେ ବନ୍ଦରେ ଅଛନ୍ତି। ସେଇଥିପାଇଁ ଏମିତି ପୂର୍ବରୁ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲୁଥିଲା, ଆଜି ମଧ୍ୟ ସେମିତି ଅତ୍ୟାବଶ୍ୟକ ସାମଗ୍ରୀ ଖୋଲୁଛି। ଯେଉଁ ଜିନିଷରେ ଟିକେ କନଫ୍ଲିକ୍ଟ ଅଛି ସେଇ ଜିନିଷକୁ, ଯେଉଁ ଜିନିଷରେ ଡାଉଟ୍ ଅଛି ସେଇ ଜିନିଷକୁ ପ୍ରାୟ ପକ୍ଷୀ ସମସ୍ତ ଯେଉଁ ବ୍ୟବସାୟୀ ବନ୍ଦ କରିଛନ୍ତି। କିନ୍ତୁ ଗମନାଗମନ କଥା କହିବା ଆମେ, ଯଦି ଗମନାଗମନ ଯେଉଁ ଦୁଇ ଚକିଆ ଯାନରେ କୁହନ୍ତୁ, ଚାରି ଚକିଆ ଯାନରେ କୁହନ୍ତୁ, ମୁଁ କହିବି ଭିଡ଼ିଓଗ୍ରାଫିକୁ ଦେଖେଇବେ, ପଛପଟେ ମୋର ଦୃଶ୍ୟ ରହୁଛି ସମ୍ବଲପୁର ଏଟା ବୁଢ଼ାରଜା ଯେଉଁ ମୁଖ୍ୟ ରାସ୍ତାର ଦୃଶ୍ୟ ଆପଣ ଦେଖୁଥିବେ, ପ୍ରତି ସେକେଣ୍ଡରେ ଗାଡ଼ି ଅନାୟାସରେ ଯିବା ଆସିବା କରୁଛନ୍ତି। ଯେଉଁ ଗ୍ରୀନ୍ ଜୋନ୍ କଥା କୁହାଯାଉଛି, ଗ୍ରୀନ୍ ଜୋନ୍ ପାଇଁ ଏଠି ଯେଉଁ ଲୋକେ ଯେଉଁ କୋହଳ କଥା ଜାଣିଛନ୍ତି, ଯିବା ଆସିବାରେ ମଧ୍ୟ ଯେଉଁଠି ଇଚ୍ଛା ଯାଉଛନ୍ତି, କିନ୍ତୁ ଯେଉଁ ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧି ଯିବା ଆସିବା ଏସବୁ ଜିନିଷକୁ ଲୋକେ କେତେ ମାନୁଛନ୍ତି ତାହା ମଧ୍ୟ ଆମେ ପରଖିଥିଲୁ। କଥା ହେଉଛି ଲୋକଙ୍କୁ ନିଜ ଜୀବନ ପ୍ରତି ଡର ନାହିଁ, ଲୋକଙ୍କୁ ପୋଲିସ ପ୍ରତି ଡର ରହୁଛି। ଏ ଜିନିଷ ସାମାଜିକ ଦୂରତ୍ୱ କଥା କୁହନ୍ତୁ ଆପଣ, ମାସ୍କ କଥା କୁହନ୍ତୁ, ଏସବୁ ଜିନିଷରେ ସେମାନେ ଦେଖୁଛନ୍ତି। କାହିଁକିନା ପୋଲିସକୁ ଦେଖିଲେ ମାସ୍କ ଉପରକୁ କରୁଛନ୍ତି, ପୋଲିସକୁ ଯଦି ପୋଲିସ ନାହିଁ ମାସ୍କ ତଳକୁ ଖସେଇ ଦେଉଛନ୍ତି। କହିବା କଥା ହେଲା କି ଇଏ ଯେଉଁ ଲୋକଙ୍କର ଯେଉଁ ନିଜର ବାଚଳାମି ବୁଦ୍ଧି କୁହନ୍ତୁ ଆପଣ, ଇଏ ଜାଣି ଶୁଣିକି ଏମାନେ ପୋଲିସର ଯେଉଁ ଭୟରେ ଏଭଳିଆ ଜିନିଷ କରୁଛନ୍ତି। ତ କଥା ହେଉଛି ଗ୍ରୀନ୍ ଜୋନ୍ର ଅର୍ଥ ଏହା ନୁହଁ ଯେ ଆପଣମାନେ ସବୁ ଜିନିଷ ଛୁଟ ପାଇଗଲେ କି ଆକ୍ରମଣ ସଂକ୍ରମଣର ଭୟ ନାହିଁ। ଆପଣ ଜାଣିଥିବେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଯେଉଁ ଝାରସୁଗୁଡ଼ାରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି, ଏପଟେ ଦେବଗଡ଼ରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ। ନିଶ୍ଚିତ ଭାବରେ ସମ୍ବଲପୁରକୁ ଘେରିକି ଦୁଇଟି ଜିଲ୍ଲା ରହିଛି। ତ ନିଶ୍ଚିତ ଭାବରେ ସମ୍ବଲପୁରବାସୀ ଅନ୍ତତଃ ପକ୍ଷେ ଏଇଟା ଶିଖିବା କଥା ଯେ ଆମ ପାଖକୁ ଦୁଇ ଦୁଇଟି ଯେଉଁ ଜିଲ୍ଲା ଅଛି ସଂକ୍ରମଣ ବାହାରିଲେଣି, ଗ୍ରୀନ୍ ଜୋନ୍ ଥିଲେ ମଧ୍ୟ ଟିକେ ସତର୍କ ରହିବା କଥା। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଗାଡ଼ି ମଟର ଯେମିତି ଆପଣ ଦେଖିଥିଲେ ବିଗତ ଦିନମାନଙ୍କରେ କଡ଼ାକଡ଼ି ଚେକିଂ ସମୟରେ ମଧ୍ୟ ମେଡ଼ିସିନ ବାହାନା ନେଇକି ସମସ୍ତେ ବାହାରୁଥିଲେ, କିନ୍ତୁ ଯେହେତୁ ବାହାନା ନାହିଁ, ବିନ୍ଦାସ ଲୋକେ ବାହାରୁଛନ୍ତି ଘରୁ, କାହାର କିଛି ଆବଶ୍ୟକତା ନଥିଲେ ମଧ୍ୟ ବୁଲିବାକୁ ବିନ୍ଦାସ ଦୁଇ ଜଣ ବାଇକ୍ରେ ବସିକି ସହରର ବିଭିନ୍ନ ସ୍ଥାନ ବୁଲୁଛନ୍ତି। ତ କଥା ହେଉଛି ଯେଉଁ ଗ୍ରୀନ୍ ଜୋନ୍ରେ ଅଛି ବୋଲି ଯେଉଁ ଲୋକଙ୍କ ମନେ ଯେଉଁ ଧାରଣା ଅଛି, ଲୋକେ ଯେଉଁ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଏସବୁ ଜିନିଷକୁ ଯେଉଁ ଖାତିର କରୁନାହାନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପକ୍ଷେ ଆମେ ୟାକୁ ଆଗାମୀ ଦିନରେ ୟା ପାଇଁ ଗୋଟେ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ ମନୋଜ।
ବିଲକୁଲ ନିହାତି ରୂପେ ଯଦି ଲୋକେ ନ ମାନିବେ ତାହେଲେ ଏଥିପାଇଁ ବହୁମୂଲ୍ୟ ଦେବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ନିଃସନ୍ଦେହ ଭାବେ ଏହାକୁ ହିଁ କହିବାକୁ ପଡ଼ିବ ଯେ ଯେଉଁ ନିୟମ ସବୁ ପ୍ରଣୟନ କରାଯାଇଛି, ଯେଉଁ ଗାଇଡ଼ଲାଇନ୍ କରାଯାଇଛି, ଏସବୁ ସାଧାରଣ ଲୋକମାନଙ୍କ ପାଇଁ କରାଯାଇଛି। ଏବଂ ଗତକାଲି ତ ମୁଖ୍ୟ ସଚିବ ଏକଥା ସ୍ପଷ୍ଟ କରିସାରିଛନ୍ତି, ଯଦି ଲୋକେ ନ ମାନୁଛନ୍ତି, ଯାହା ଯାହା ରାଜ୍ୟ ସରକାର ନିୟମ କରୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ସେ ତାକୁ ଯଦି ନ ମାନୁଛନ୍ତି ତାହେଲେ ଆଗାମୀ ଦିନରେ ଆହୁରି କଡ଼ାକଡ଼ି କରାଯିବ ଏସବୁ ନିୟମ, ଏବଂ ଯଦି କେହି ପାଳନ କରୁନାହାନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ। ଏବଂ ଆଜିଠୁ ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି ଏବଂ ଓଡ଼ିଶାରେ ମଧ୍ୟ ଏ ଲକଡାଉନ ଆରମ୍ଭ ହୋଇଛି। ଓଡ଼ିଶାରେ ଓଡ଼ିଶା ସରକାର ବିଭିନ୍ନ ସ୍ଥାନକୁ ସେ ସ୍ଥାନର ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଜୋନ୍ ୱାଇଜ୍ ବିଭକ୍ତ କରିଛନ୍ତି। ଗାଇଡ଼ଲାଇନ୍ ଅନୁସାରେ ଏସବୁ କରାଯାଇଛି। କିଛି ସ୍ଥାନ ରେଡ୍ ଜୋନ୍ରେ ରହିଛି, କିଛି ଅରେଞ୍ଜ ଏବଂ କିଛି ସ୍ଥାନ ଗ୍ରୀନ୍ ଜୋନ୍ରେ ରହିଛି। ଗ୍ରୀନ୍ ଜୋନ୍ରେ ସେଇ ସ୍ଥାନ ଗୁଡ଼ିକ ରହିଛି ଯେଉଁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି କରୋନା ପଜିଟିଭ୍ ଦେଖିବାକୁ ମିଳିନାହାନ୍ତି, ସାମ୍ନାକୁ ଆସିନାହାନ୍ତି, ଏବଂ ଅରେଞ୍ଜ ଜୋନ୍ରେ ରହିଛି ଯେଉଁଠି ବି କରୋନା ପଜିଟିଭ୍ କିଛି ଚିହ୍ନଟ ହୋଇଛନ୍ତି ସେ ସ୍ଥାନ, ଏବଂ ବର୍ତ୍ତମାନ ଯେଉଁଠୁ ସବୁଠୁ ଅଧିକ ସ୍ଥିତି ସାଂଘାତିକ ରହିଛି ସେସବୁ ସ୍ଥାନ ରେଡ୍ ଜୋନ୍ରେ ରହିଛି। ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଏମାନଙ୍କ ସହିତ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ରେଡ୍ ଜୋନ୍ ଶ୍ରେଣୀଭୁକ୍ତ ରହିଛି।